ସମ୍ବଲପୁର ଦେବେଇପାଲିଠାରେ ଥିବା Odisha Medical College of Homeopathic and Research ପକ୍ଷରୁ ଶୁକ୍ରବାର ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଧନକଉଡ଼ା ବ୍ଲକ କିଲାସମା ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। କିଲାସମା ଗ୍ରାମ ପଞ୍ଚାୟତର ବହୁ ଗ୍ରାମର ଗାଁ ଲୋକେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ। କୋଭିଡ-19 ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ 3000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଔଷଧ ବଣ୍ଟନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସିଂଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ସ୍ୱାସ୍ଥ୍ୟ ଶିବିରରେ ଫାଲ୍ଗୁଣୀ କୁମାର ବଢ଼େଇ, ନିବେଦିତା ଶତପଥୀ, ରାମକୃଷ୍ଣ ନାଥ, ଲଭଲି ସାହୁ, ଛାତ୍ର ସଂସଦର ସଭାପତି ସନ୍ଦୀପ କୁମାର ଚକ୍ର, ସାଧାରଣ ସମ୍ପାଦକ ବିପ୍ଳବ କୁମାର ବଳ, ଶେଷ ବର୍ଷର ଛାତ୍ର ଗୋପାଳକୃଷ୍ଣ ତ୍ରିପାଠୀ, କିଲାସମା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ବାରିକ, ସାଂସଦ ଧନକଉଡ଼ା ବ୍ଲକ ପ୍ରତିନିଧି ଆଶିଷ ହୋତା, ପ୍ରକାଶ ପ୍ରଧାନ, ରାଜେନ୍ଦ୍ର ଖଡ଼ିଆ, ବୀରେନ୍ଦ୍ର ପାଢ଼ୀ, ପିଙ୍କୁ ବେହେରା, ଅନ୍ତର୍ଯାମୀ ପ୍ରଧାନ, ମନୋରଞ୍ଜନ ଥପ୍ପା, ରାଜେନ୍ଦ୍ର ଖଡ଼ିଆ, ଆଦିକାନ୍ତ ସାହୁ, ଅଶ୍ୱିନୀ ମାଝୀ, ନୟନ ବାରିକ ପ୍ରମୁଖ ସାମିଲ ହୋଇଥିଲେ।
ହୋମିଓପାଥି କଲେଜ ସମ୍ବଲପୁର ମାଝିପାଲି ତାଙ୍କର ସମସ୍ତ ଡକ୍ଟର ତଥା ଛାତ୍ରଛାତ୍ରୀମାନେ ଆସି ଆଜି କିଲାସମା ପଞ୍ଚାୟତ କାର୍ଯ୍ୟାଳୟରେ କିଲାସମା ଗ୍ରାମ ପଞ୍ଚାୟତ ବିଭିନ୍ନ ଜନସାଧାରଣଙ୍କୁ ମାନେ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏ ଔଷଧ ଆଜି ଆୟୁଷ ବି ମନ୍ତ୍ରାଳୟ ବି ତାକୁ ସ୍ୱୀକୃତି ଦେଇଛି ଯେ ରୋଗ ପ୍ରତିଷେଧକ ବୃଦ୍ଧି କରୁଛି। ତେଣୁ ନିଶ୍ଚିତ ଭାବରେ ଏ ଔଷଧ 3 ଦିନ ସେବନ କଲେ ବର୍ତ୍ତମାନ ଯେଉଁ କରୋନାର ଭୟ ଅଛି, ସେଥିରେ ଲୋକମାନଙ୍କ ଭିତରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବ। ତେଣୁ କରୋନା ନ ହେବାର ପୁରା ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଅଛି। ତେଣୁ ଆମେ ଜନସାଧାରଣଙ୍କୁ ଏ ଯେଉଁ ବଣ୍ଟନ କରାଯାଉଛି, ନିଶ୍ଚିତ ଭାବରେ ଏଥିରେ ଲୋକମାନେ ଉପକୃତ ହେବେ। ବର୍ତ୍ତମାନ ଯେଉଁ ଲୋକମାନଙ୍କ ଭିତରେ ଆତଙ୍କର ଖେଳିଯାଇଛି, ଏ ଔଷଧ ତାଙ୍କୁ ଗୋଟେ ଖୁସିର ଲହରୀ ଖେଳୁଛି। ତେଣୁ ଆଜି କିଲାସମା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ଆଜି ଆସି ମାଗଣା ଔଷଧ ବଣ୍ଟନ କରାଯାଉଛି।
ଆଜି ସାରା ଭାରତରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଭିଡ଼-19 ଯେଉଁ ପ୍ରକାର ଆମର ଆଜି ଯେଉଁ ପ୍ରକାର ଭୂତାଣୁ ସାରା ଭାରତରେ ଖେଳିଯାଇଛି, ପୃଥିବୀ ବର୍ଷରେ ଆଜି ଗ୍ରାସ କଲାଣି। ଆମେ ସମ୍ବଲପୁର ଜିଲ୍ଲାର ଧନକୁଡ଼ା ବ୍ଲକ ଅନ୍ତର୍ଗତ ଆମର ଯେନ୍ ଦେବେଇପାଲି ମାଝିପାଲି ଆମର ଯେନ୍ ହୋମିଓପାଥିକ କଲେଜ ଅଛି, ତାଙ୍କର ତରଫରୁ ଆଜି ଆମେ ଚେଷ୍ଟା କରିଥିଲୁ ଏବଂ ଚେଷ୍ଟାରେ ସଫଳ ହେଲୁ। ଆମର ବିଧାୟକ, ରେଙ୍ଗାଲି ବିଧାୟକ ଆମର ନାଉରୀ ନାୟକ ଏବଂ ମୁଁ ନିଜେ ହୋମିଓପାଥିକ ତାଙ୍କ ସହିତ କଣ୍ଟାକ୍ଟ କରିକିରି ହୋମିଓପାଥିକ ଆଣ୍ଡ ରିସର୍ଚ୍ଚ, ଯେହେତୁ କୋଭିଡ଼-19 ପାଇଁ ଇମ୍ୟୁନାଇଜେସନ୍ ବୁଷ୍ଟର ଔଷଧ ଦିଆଯାଉଛି, କିପରି ଭାବରେ ଆମର ଗ୍ରାମ ପଞ୍ଚାୟତରେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ବଡ଼ମାନଙ୍କୁ କିପରି ଔଷଧ ବିତରଣ କଲେ ସେମାନେ ଇମ୍ୟୁନାଇଜେସନ୍ ବୁଷ୍ଟର ପାଇକିରି ତାଙ୍କର ଗୋଟେ ଥଣ୍ଡା ଖାସିରୁ ମାନେ ନିରାକରଣ ହୋଇପାରିବ ଏବଂ ତାଙ୍କର ଇମ୍ୟୁନାଇଜେସନ୍ ବଢ଼ିପାରିବ। ସେଥିଲାଗି ଆମେ ବହୁତ ଚେଷ୍ଟା କରିକି ଆଜି ଆମେ ଲୋକମାନଙ୍କୁ ବିତରଣ କରୁଛୁ ଔଷଧ। ଆଶା କରାଯାଉଛି ନିଶ୍ଚିତ ଭାବରେ କିଲାସମା ପଞ୍ଚାୟତରେ ଏଇଟା ସକ୍ସେସ୍ ହେମୁ, ଲୋକମାନଙ୍କୁ ଥଣ୍ଡା ଖାସିରୁ ବଞ୍ଚିତ ହେବେ, କୋଭିଡ଼-19ରୁ ବଞ୍ଚିତ ହେଇକିରି କିଲାସମା କରୋନା ମୁକ୍ତ କରିବୁ ବୋଲି ମୋର ଆଶା।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।